ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ସ୍ମାର୍ଟ ସିଟିର ଏକ ଖାସ୍ ଖବର ଉପରେ। ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ 5 ସେପ୍ଟେମ୍ବର ବୁଦ୍ଧ ମନ୍ଦିର ୟୁନିଟ୍ 9 ପ୍ରାଙ୍ଗଣରେ ସର୍ବପଲ୍ଲୀ ରାଧାକୃଷ୍ଣ ଜୟନ୍ତୀ ଓ ଗୁରୁ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ, ଶ୍ରୀ ଜଗଦାନନ୍ଦ, ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟନଗର ଲେଡ଼ିଜ ଫୋରମ ତରଫରୁ ଅଭିରୁଚି ଗୁରୁ ସମ୍ମାନ ପୁରସ୍କାର ଆୟୋଜନ କରାଯାଇ 10 ଜଣ ପ୍ରତିଭାକୁ ସମ୍ମାନିତ କରାଯାଇଥିଲା। ଲକ୍ଷ୍ମୀଧର ପାଲିକ ସଙ୍ଗୀତ ନିର୍ଦ୍ଦେଶନା, ଡକ୍ଟର ଗୁରୁ ଗଜେନ୍ଦ୍ର ପଣ୍ଡା ନୃତ୍ୟ ବିଶାରଦ, ସନ୍ଦୀପ ସାହୁ ସାମ୍ବାଦିକ ଓ ସମ୍ବାଦ ବିଶ୍ଳେଷକ, ମଳୟରଞ୍ଜନ ମହାନ୍ତି ସାମ୍ବାଦିକତା, ବୈଦ୍ୟୁତିକ ଗଣମାଧ୍ୟମ, ଗଗନ ପାଇଟାଲ ସମାଜସେବୀ, ଆର୍ତ୍ତତ୍ରାଣ ମିଶ୍ର ଶିକ୍ଷାବିତ୍, କୈଳାସ ଚନ୍ଦ୍ର ସାହୁ ଭାସ୍କର୍ଯ୍ୟ, ସନ୍ତୋଷ କୁମାର ପଣ୍ଡା ଚଳଚ୍ଚିତ୍ର ନିର୍ଦ୍ଦେଶନା, ଅଧ୍ୟାପକ ବିଶ୍ୱରଞ୍ଜନ ସାହିତ୍ୟ ତଥା ସ୍ତମ୍ଭ ରଚନା, ବିଜୋନ କୁମାର ସାମଲ ସ୍ୱାସ୍ଥ୍ୟ ବିଶେଷଜ୍ଞ କ୍ଷେତ୍ରରେ ସମ୍ମାନିତ ହୋଇଥିଲେ। ଅନୁଷ୍ଠାନର ସମ୍ପାଦିକା ଅନୁରାଧା ଦାସ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ପ୍ରତିମା ସେଠୀ ସଭାପତି ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ନମିତା କୁଅଁରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ସାର୍, ମୁଁ ଟିଏନ୍ଆଇରୁ ସ୍ୱାଗତ କରୁଛି। ଆପଣ ଆୱାର୍ଡ଼ସ୍ ପାଇଲା ପରେ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ଆୟୋଜିତ ଏହି ଅଭିରୁଚି ଗୁରୁ ସମ୍ମାନ ପ୍ରଥମ ଥର ଆରମ୍ଭ ହେଲା ଏବଂ ସେମାନେ ଭାବିଲେ ମୋ ପରି ଅକିଞ୍ଚନକୁ ସମ୍ମାନିତ କରିବା ପାଇଁ। ମୁଁ ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ଋଣୀ ଏବଂ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛି, ଲେଡ଼ିଜ୍ କ୍ଲବକୁ ଧନ୍ୟବାଦ ଜଣାଉଛି। ଏହା ଗୋଟିଏ ଉତ୍ସାହ ଏବଂ ଏହି ଉତ୍ସାହ ପ୍ରଦାନ କରିବାରେ ଲେଡ଼ିଜ୍ ଫୋରମ୍ ଯେତେବେଳେ ଚିନ୍ତା କରିଛନ୍ତି, ଆଜି ଏ ପବିତ୍ର ଗୁରୁ ଦିବସରେ ଯାହାକୁ ସେମାନେ ଗୁରୁ ବୋଲି ଭାବୁଛନ୍ତି ସେମାନଙ୍କୁ ସମ୍ମାନିତ କରିଥିବାରୁ।